ଶୁକ୍ରବାର ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କେନ୍ଦୁଝର ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେନ୍ଦୁଝର ରାଷ୍ଟ୍ରଦେବତା ହେଉଛନ୍ତି ଶ୍ରୀ ଶ୍ରୀ ବଳଦେବଜୀଉ। ରଥର ନାଁ କିନ୍ତୁ ନନ୍ଦିଘୋଷ। ଏହି ରଥରେ ବିଜେ ହେବେ ଠାକୁର ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ସହ ପ୍ରଭୁ ଜଗନ୍ନାଥ ଏବଂ ଦେବୀ ସୁଭଦ୍ରା। ଏବର୍ଷ ପ୍ରବଳ ଭିଡ଼ ହେବାର ସମ୍ଭାବନାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ସେହିପରି ନୟାଗଡ଼ରେ ରଥଯାତ୍ରା ପାଇଁ ରଥ ନିର୍ମାଣ ସହ ଅନ୍ୟାନ୍ୟ ପ୍ରସ୍ତୁତି କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି।
ଶୁକ୍ରବାର ମହାପ୍ରଭୁଙ୍କ ରଥଯାତ୍ରା। ପବିତ୍ର ରଥଯାତ୍ରା ଦିନ ବଡ଼ ଠାକୁର ବଳଭଦ୍ର ସାନ ଭାଇ ଜଗନ୍ନାଥ ଓ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ନେଇ ବିଶାଳ ରଥରେ ରଥାରୂଢ଼ ହୋଇ ଗୁଣ୍ଡିଚା ଯାତ୍ରା କରିବେ। ରଥଯାତ୍ରା ଆଉ 2 ଦିନ ଥିବାବେଳେ କେନ୍ଦୁଝରରେ ରଥ କାମ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବଳଦେବଜୀଉଙ୍କ ମନ୍ଦିର ନିକଟରୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଯିବ ରଥ। ଏହି ରଥର ସ୍ୱତନ୍ତ୍ରତା ହେଲା ଏହାର ଉଚ୍ଚତା ହେଉଛି 72 ଫୁଟ ଓ ଓସାର 45 ଫୁଟ ଓ ଏହା 16ଟି ଚକା ବିଶିଷ୍ଟ। ଏହି ରଥଟି ଶାଳ, ଶାଳମୂଳି ଓ ଧଳା ନାମକ 3 ପ୍ରକାରର କାଠରେ ନିର୍ମିତ ହୋଇଥାଏ। ପୁରୀରେ ମା ସୁଭଦ୍ରାଙ୍କ ମୁଖ ହଳଦୀ ବର୍ଣ୍ଣ ହୋଇଥିବା ବେଳେ କେନ୍ଦୁଝରରେ ସୁଭଦ୍ରାଙ୍କ ମୁଖ କୁଙ୍କୁମ ବର୍ଣ୍ଣ ରହିଛି। କେନ୍ଦୁଝରର ଏହି ବିଶାଳକାୟ ରଥକୁ ଶିଆଳି ଦଉଡ଼ିରେ ଟଣାଯାଇଥାଏ। ପରମ୍ପରା ଅନୁସାରେ ଦରକାର ହେଉଥିବା ଏହି ଦଉଡ଼ି ଶିଆଳି ଲତାରୁ ନିର୍ମିତ ହୋଇଥାଏ ଓ ପରମ୍ପରା ଅନୁସାରେ ଜୁଆଙ୍ଗ ଓ ଭୂଇଁଆମାନେ ଏହି ଦଉଡ଼ିକୁ ଯୋଗାଇ ଦେଇଥାନ୍ତି, ଯାହାକି ରାଜ୍ୟର ପ୍ରାୟ ଅନ୍ୟ କୌଣସି ଜିଲ୍ଲାରେ ଏହା ଦେଖିବାକୁ ମିଳିନଥାଏ।
ବଡ଼ ରଥ ହିସାବରେ ଆମର ଯାତ୍ରା ଦେଖିବା ପାଇଁ ବହୁତ ଲୋକ ଆସିଥାନ୍ତି, ସମାଗମ ହୋଇଥାଏ। ଏଠି ସିଆଡ଼ି ଲଟା ଦଉଡ଼ି ଆମର ବ୍ୟବହାର ହୋଇଥାଏ କେନ୍ଦୁଝରରେ, ସେ ଗୋଟେ ପରମ୍ପରା। ତେଣୁକରି ଆମେ ଲକ୍ଷାଧିକ ଯାତ୍ରୀ ରଥ ଦେଖିବାକୁ ଆସନ୍ତି, ଆମକୁ ବହୁତ ଖୁସି ଲାଗେ ଏ ଅଞ୍ଚଳର ବାସିନ୍ଦା ହିସାବରେ ବା ଠାକୁରଙ୍କ ସେବକ ହିସାବରେ, ମହାନ ସେବକ ହିସାବରେ।
ସିଆଡ଼ି ଦଉଡ଼ି ବଳଦେବଜୀଙ୍କ ପାଖରେ ପୂଜା ହୁଏ ଏବଂ ତାପରେ ସିଆଡ଼ି ଦଉଡ଼ି ନିର୍ମାଣ ହୁଏ। ସେଇ ସିଆଡ଼ି ଦଉଡ଼ିରେ ମହାପ୍ରଭୁ ଶ୍ରୀଜୀଉମାନଙ୍କର ରଥ, ଶ୍ରୀଜୀଉଙ୍କ ରଥ ଟଣାଯାଏ। ଆଉ ସିଆଡ଼ି ଲଟାରେ ଯେହେତୁ ଶ୍ରୀକୃଷ୍ଣ ଦେହତ୍ୟାଗ କରିଥିଲେ, ତାଙ୍କର ସ୍ମୃତିକୁ ବହନ କରିବା ପାଇଁ ଆଜି ପର୍ଯ୍ୟନ୍ତ ସେ ସିଆଡ଼ି ଦଉଡ଼ି ମହାପ୍ରଭୁଙ୍କ ରଥରେ ସଂଯୋଜିତ ହେଇ ଆସୁଛି।
ସୁଭଦ୍ରା ହେଉଛନ୍ତି କୁଙ୍କୁମାମୁଖୀ। ତେଣୁ ପ୍ରଥମ ଇଏ ଏକ ଶୈବପୀଠ, କେନ୍ଦୁଝର ଏକ ଶୈବପୀଠ। ଶୈବପୀଠରେ ତନ୍ତ୍ର ସାଧନାର ପୀଠ ଇଏ, ତେଣୁ ମାଆଙ୍କୁ କୁଙ୍କୁମାମୁଖୀ କରିକି ରଖାହେଇଛି।
ସେପଟେ ନୟାଗଡ଼ରେ ରଥଯାତ୍ରା ପାଇଁ ରଥ ନିର୍ମାଣ ସହ ଅନ୍ୟାନ୍ୟ ପ୍ରସ୍ତୁତି କାର୍ଯ୍ୟ ଜୋରସୋରରେ ଚାଲିଛି। ମହାରଣାମାନେ ରଥ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଲାଗି ପଡ଼ିଥିବା ବେଳେ କାରିଗର ତୁଳିରେ ଶେଷ ସ୍ପର୍ଶ ଦେବାରେ ଲାଗିଛନ୍ତି। ପୁରୀ ଭଳି ଏଠାରେ 3ଟି ରଥ ନିର୍ମାଣ ହୋଇଥାଏ। ବଳଭଦ୍ରଙ୍କ ରଥର ଉଚ୍ଚତା 32 ଫୁଟ, ଜଗନ୍ନାଥଙ୍କ ରଥର ଉଚ୍ଚତା 35 ଫୁଟ ଏବଂ ଦେବୀଦଳନ ରଥର ଉଚ୍ଚତା 30 ଫୁଟ ହୋଇଥାଏ। ବଳଭଦ୍ର ଏବଂ ଜଗନ୍ନାଥଙ୍କ ରଥରେ 12ଟି ଲେଖାଏଁ ଚକ ରହୁଥିବା ବେଳେ ସୁଭଦ୍ରାଙ୍କ ରଥରେ 8ଟି ଚକ ରହିଥାଏ। ନବଯୌବନ ପୂର୍ବରୁ ରଥ ନିର୍ମାଣ କାମ ଶେଷ ହେବା ସହ କନାଘେରା କାର୍ଯ୍ୟ ଶେଷ କରାଯିବ ବୋଲି ମୁଖ୍ୟ ମହାରଣା କହିଛନ୍ତି।
ଆମ ପରମ୍ପରା ଧରିକି ଆମେ କାମ କରି ଆସୁଛୁ, ଜଗନ୍ନାଥଙ୍କର କାର୍ଯ୍ୟ କରୁଛୁ। ଆଉ ରଥ କାର୍ଯ୍ୟ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଶେଷ ପର୍ଯ୍ୟାୟ ହେଇ ଆସିଲାଣି, ଆଉ 2-3 ଦିନ ସରିବ। ବହୁତ କଷ୍ଟ, କାଠ ତ ନାହିଁ, ଏମିତି ହେଇକି ଏପଟ ସେପଟ କରିକି କରୁଛୁ, ତାହେଲେ କାମ ଠିକ ଟାଇମରେ ସରିଯିବ। ଆଉ
ଏବଂ ଏ ବର୍ତ୍ତମାନ କାମ ଚାଲିଛି, ପ୍ରାୟ 20-25 ଦିନ ଆମର ଲାଗୁଛି ରଥ ତିଆରିଟା। 10-12 ଜଣ ମିସ୍ତ୍ରୀ ଏବଂ 8 ଜଣ ଲେବର ବି ଲାଗୁଛନ୍ତି। ଆମର ପୁରା ଶେଷ ପର୍ଯ୍ୟାୟ ପହଞ୍ଚିଲାଣି। ଆମର ଆଉ 4 ଦିନ, 26 ତାରିଖ ଦିନ ଆମର ନେତ୍ର ଉତ୍ସବ, ତା ପୂର୍ବରୁ ଆମେ ରଥ ଶେଷ କରିବା ପାଇଁ ସ୍ଥିର କରିଛୁ।
ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରଥଯାତ୍ରା ସମୟରେ ପ୍ରତ୍ୟେକ ଦିନ ଭଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ଶାନ୍ତି ଶୃଙ୍ଖଳାର ସହ ଯାତ୍ରା ଶେଷ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି। କେନ୍ଦୁଝରରୁ ବିନୟ ଭୂଷଣ ପଟ୍ଟନାୟକ, ନୟାଗଡ଼ରୁ ବୈଦ୍ୟଭୂଷଣ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।